ଚାଷ ରହିଲେ ଚାଷୀ ବଞ୍ଚିବ, ଆଉ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। କିନ୍ତୁ ଜଳବାୟୁ ପରିବର୍ତ୍ତନ, ବିଶ୍ୱ ତାପନ ବୃଦ୍ଧି ଓ ପରିବେଶ ପ୍ରଦୂଷଣ ପାଇଁ ପ୍ରକୃତି ସାଧୁଛି ଦାଉ। ଶ୍ରାବଣ ମାସ ଅଧ ହେଲାଣି, ଏପର୍ଯ୍ୟନ୍ତ ଚାଷୀକୂଳ ତଳିଘେରା ପ୍ରସ୍ତୁତ କରିପାରିଲେନି। ଯେଉଁ କେତେଜଣ ତଳିଘେରା ପ୍ରସ୍ତୁତ କରିଥିଲେ, ସେମାନେ ବି ମୁଣ୍ଡରେ ହାତ ଦେଇ ବସିଲେଣି। ବର୍ଷା ଅଭାବରୁ ବିଲ ତ ଫାଟି ଆଁ କରିଛି, ତଳି କ'ଣ ବଞ୍ଚିବ ବୋଲି କିଛି ଚାଷୀ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। କେନାଲ ପାଣି କଥା ନ କହିବା ଭଲ, କାରଣ କେନାଲ ଭିତରର ଅବସ୍ଥା ଯାହା, କେବେ ପାଣି ଆସିବ ନା ଚାଷୀକୂଳ ବଞ୍ଚିବ। ଆଗରୁ ଗୋଟେ ଲୋକ କଥା ଅଛି, ଶ୍ରାବଣ ମାସରେ ଯଦି ଗୋଟିଏ ବି ଦିନ ବର୍ଷା ନ ହୁଏ, ତାହେଲେ ଲକ୍ଷେ ଭରଣ ଧାନ ନଷ୍ଟ ହେବ। ଆଉ ଗୋଟେ କଥା ବି ଶୁଣିବାକୁ ମିଳେ, ରଥଯାତ୍ରା ପରେ ବିହନ ଗଜା ହୁଏନି ବୋଲି। ତାହେଲେ ଏଥିରୁ ସ୍ପଷ୍ଟ ଅନୁମାନ ଯେ ଚାଷୀକୂଳର କ୍ଷତି ନିଶ୍ଚିନ୍ତ। ଯଦି 2-4 ଦିନ ଭିତରେ କେନାଲରେ ପାଣି ନ ଆସେ, ତାହେଲେ ଏ ବର୍ଷ ଚାଷ କଥା ହୁଏତ ଚାଷୀ ଭୁଲିଯିବ ବୋଲି କିଛି ଚାଷୀ କ୍ଷୋଭର ସହ ପ୍ରକାଶ କରିଛନ୍ତି।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ନୃସିଂହଚରଣ ସାହୁ, ଗ୍ରାମ ବନମାଳୀପୁର, ଗ୍ରାମ ପଞ୍ଚାୟତ ରତନପୁର, ନିଆଳି ବ୍ଲକ।
ସାର୍, ଆଜି ଏମିତି ଗୋଟେ ଅବସ୍ଥା ହେଇଛି ଯେ ଶ୍ରାବଣ ମାସ ଅଧ ହେଲାଣି, କିନ୍ତୁ ବର୍ଷା ନାହିଁ, ବିଲ ଫାଟିଛି। ଆମେ ଯାହା ଦେଖୁଥିଲେ ଯେ ଆପଣ କେତେ ଏକର ଚାଷ ଆପଣ କରୁଛନ୍ତି?
ଆମେ ଆଜ୍ଞା 7-8 ଏକର ଚାଷ କରୁଛୁ। ଶ୍ରାବଣ ମାସ ଅଧା ହେଲାଣି, କିନ୍ତୁ କେନାଲ ପାଣିର ଦେଖା ନାହିଁ। ଏପର୍ଯ୍ୟନ୍ତ ତଳି ତୁଳା ପଡ଼ିନି। ରଥଯାତ୍ରା ପରେ ତଳିର ଗଜା ସମ୍ଭାବନା ବହୁତ କମ। ଆଉ କେମିତି ଆମେ କୃଷି ଋଣ ଆଣିଛୁ, କେମିତି ପିଲା ଛୁଆଙ୍କୁ ଭରଣ ପୋଷଣ କରିବୁ, ସେଇଟା ସଙ୍କଟ।
ସାର୍, ଗୋଟେ କଥା ଯେ ଏବେ ଆମେ ଆଗରୁ ଜାଣିଥିଲେ ବାପା ଅଜା ଅମଳରୁ ଯେ ଆମର ରଥଯାତ୍ରା ପୂର୍ବରୁ ତଳି ପଡ଼ିଯାଏ। କିନ୍ତୁ ଏବେ ତଳି କାହାରି ପଡ଼ିନି।
ନା।
ହଁ, ଆମେ ଦେଖୁଛୁ ଏବେ ଆମର ଯେଉଁମାନେ ଦର୍ଶକ ବନ୍ଧୁ ଅଛନ୍ତି, ବ୍ୟାକଗ୍ରାଉଣ୍ଡ ଦେଖୁଥିବେ ଯେ ବିଲ ଫାଟିଛି, ଶୁଖିଲା ହଳ ହେଇଥିଲା ବୋଧେ ଫାଟିଛି। ଯେ ଆପଣ କ'ଣ କହିବେ, ଗୋଟେ ଚାଷ ଆଶାନୁରୂପ ହେବ?
କେନାଲ ପାଣି ଆସିଲେ ଯାହା ହେବ, ବିନା କେନାଲ ପାଣିରେ ଚାଷ ହେଇପାରିବନି ଆଜ୍ଞା। ଏ ବାଲି ଏରିଆ, କେନାଲ ପାଣି ନ ଆସିଲେ ଚାଷ ହେଇପାରିବନି। ବର୍ଷାର ବହୁତ କମ୍ ବର୍ଷା। ଛିନ୍ନ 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 ବର୍ଷା, ବର୍ଷାର ଅଭାବ କମ୍।
ନା, ମୋର ପ୍ରଶ୍ନ ଥିଲା, ଯଦି ଏ ବର୍ଷ ଆପଣଙ୍କର ଆଶାନୁରୂପ ଚାଷ ଆପଣ ଭାବୁଛନ୍ତି ହେବ ବୋଲି କି?
ବହୁତ କମ୍।
ଯେ ଆପଣ କେବଳ ଚାଷରେ ନିର୍ଭରଶୀଳ?
ଆଜ୍ଞା, ଚାଷରେ ଆମେ ପରିବାର ପ୍ରତିପୋଷଣ କରୁ, ପିଲା ଛୁଆଙ୍କୁ ପାଠ ପଢ଼ାଉ।
ଯଦି ବର୍ଷା ଲେଟ୍ ହେଲା, ଆପଣ କ'ଣ କରିବେ? ଚାଷ ତ କ୍ଷତି ହେବ, କେମିତି ଆପଣ ଚଳିବେ, କେମିତି ଭାବୁଛନ୍ତି?
କେମିତି ଆଜ୍ଞା ଚଳିବୁ ଆଜ୍ଞା, ସରକାରଙ୍କର ଯାହା ସହାନୁଭୂତି କିଛି ନହେଲେ କିଛି ଚାଷୀ କୂଳ ଚଳିବା ଅସମ୍ଭବ।
ଏପର୍ଯ୍ୟନ୍ତ କେନାଲରେ ପାଣି ଆସିନି, ମାନେ କେନାଲ ଭିତରେ ଜଙ୍ଗଲ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
କେନାଲରେ ତ ପାଣି ଏପର୍ଯ୍ୟନ୍ତ ଆସିବାର ନାହିଁ। କେନାଲ ପାଣି ଆସିବାର ଆଗମନ ହେଲେ କଣ୍ଟ୍ରାକ୍ଟର ମାନେ ଜେସିବି ପୁରେଇ ଟିକେ ସେଇ ବେଣା ଗଛଲତା ଟିକେ ରାମ୍ପି ଦିଅନ୍ତି, ତାପରେ ବିଲ୍ କରି ନେଇ ପାଣି ଫୁଲ୍ ଛାଡ଼ି ବିଲ୍ କରି ନେଇ ପଳେଇ ଯାଆନ୍ତି। ବର୍ତ୍ତମାନ ଶୁଖିଲାରେ ବି କେନାଲ କାମ ବି।
ଆପଣ ଗୋଟେ ଆମେ ମାନେ ସଚେତନ ଗଣମାଧ୍ୟମ ହିସାବରେ ଆପଣଙ୍କୁ ପ୍ରଶ୍ନ କରୁଛୁ, ଆପଣ କ'ଣ କହିବେ ଯେ ଚାଷୀ କୂଳ କେମିତି ବଞ୍ଚିବ? ଆପଣ ତ କହୁଛନ୍ତି ଚାଷରେ ଆପଣ ନିର୍ଭରଶୀଳ, କେମିତି ଆପଣ ବଞ୍ଚିବେ କେମିତି?
ଚାଷୀ କୂଳ ବଞ୍ଚିବା ବହୁତ କଷ୍ଟକର। ଏପଟେ ଆମର ବାଲି ଏରିଆ, ବିନା କେନାଲ ପାଣିରେ ଚାଷ ହେଇପାରିବ ନାହିଁ।
ଆମେ ଦେଖିପାରୁଛୁ ବିଲ ଫାଟିଛି, ଦେଖୁଛୁ।
ବିନା କେନାଲ ପାଣିରେ ଚାଷ ହେଇପାରିବନି। ବର୍ଷାର ବହୁତ କମ୍ ବର୍ଷା, ତଳି ତୁଳା ପଡ଼ିପାରୁନାହିଁ। ଆଉ ଜୁଲାଇ ମାସ ସରିବା ଉପରେ ଅଧା ହେଲେ, ଆଉ ଶ୍ରାବଣ ମାସ ଜଣ ଅଧା।
ଶେଷରେ ଆମର ପ୍ରଶ୍ନ ଅଛି, ନିର୍ବାଚିତ ଆମ ସରକାରଙ୍କୁ ଆପଣ କ'ଣ କରିବେ କହିବେ ଚାଷୀ କୂଳ ପାଇଁ?
ସରକାର ଯଦି ଚାଷୀ କୂଳ ପାଇଁ କିଛି ସୋଲାର ପଏଣ୍ଟ, କିଛି ଇଏ କି ପଏଣ୍ଟ ଦଅନ୍ତେ, ଏଗ୍ରିକଲଚର ପାଇଁ କିଛି ସବସିଡ଼ି ଫବସିଡ଼ି ଇଏ କରନ୍ତେ, ଇଲେକ୍ଟ୍ରି ଇଏ କି ସୋଲାର ପଏଣ୍ଟ କି କେନାଲ ପାଣି ଛାଡ଼ନ୍ତେ, ଶୀଘ୍ର କେନାଲ ପାଣି ଛାଡ଼ି ଆଇଲେ ଯାଇ ଚାଷୀ କୂଳ ଉପକୃତ ହେବେ।
ଆଜ୍ଞା, ଧନ୍ୟବାଦ ସାର୍। ଆପଣ ପରିଚୟ ଦେବେ?
ବନମାଳୀ ସ୍ୱାଇଁ।
ଆଜ୍ଞା, କହିବେ ଏ ଯେଉଁ ଗହୀର ଆମେ ଦେଖୁଛୁ ଆଜି ଧାନ ବିଲ ଏ ସବୁ ଫାଟିକିରି ଆଁ ମେଲା କରିଛି, ଗୋଟେ ତଳି ଗୋଟେ ଗୁଣ୍ଠ କେଉଁଠି ପଡ଼ିନି, ଆଉ ଶ୍ରାବଣ ମାସ ଅଧ ହେଲାଣି, ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ମୋର ହେଉଛି 4 ଏକର ବିଲ ଚାଷ। ବର୍ତ୍ତମାନ ମୁଁ ପାଣି ପାଇଁକି ଅପେକ୍ଷା କରିଛି, ଏ ପାଣି ହେଲେ ତଳି ପକେଇବି। ନା ବର୍ଷା ହେଉଛି, ନା କେନାଲରେ ପାଣି ଅଛି, ନା କେଉଁଠୁ ସୁବିଧା ପାଉଛି।
ଗୋଟେ କଥା ଆଜ୍ଞା, ଆମେ ଶୁଣିଛୁ ଯେ ରଥଯାତ୍ରା ପରେ ଯେ ବିହନ ଗଜା ହୁଏନି, ଯେ ଆପଣ ଏପର୍ଯ୍ୟନ୍ତ ତଳି ପକେଇ ନାହାନ୍ତି, ଭାବୁଛନ୍ତି ବିହନ ଗଜା ହେବ ଆଉ?
ଆଜ୍ଞା, ମୁଁ କେମିତି ସନ୍ଦେହରେ ରହିଛି, ହେଇପାରେ ନ ହେଇପାରେ। ଯଦି ବା ନହେଲା ମୁଁ କ'ଣ କରିପାରିବି? ମୁଁ ଚାଷବାସ କେମିତି କରିବି? ମୋ ପିଲାଛୁଆ ସଂସାର କେମିତି ଚଳେଇବି? ଆମେ କେମିତି ଚଳିବୁ?
ଆଉ କ'ଣ କରିବା, କେମିତି ପ୍ରକାର ଚାଷ ଆପଣ କରିବେ ବୋଲି ଭାବୁଛନ୍ତି? କେନାଲ ତ ଆମେ ଦେଖୁଛୁ ପୁରା ଶୁଖିକିରି ଫାଟିଛି।
ଆଜ୍ଞା, କେନାଲ ତ ସଦାବେଳେ ଆମେ ଦେଖୁଛୁ ଏମିତି ବଣପାଟ ହିଁ ପଡ଼ିଛି। ଯେତେବେଳେ ପୁରା କୁଆଡ଼ୁ କିଛି ନ ପାଇବେ, ଆସିବେ ସେ ଦଳକୁ ଟିକେ ଆଡ଼େଇ ଦେବେ, ଗଲା ସିଏ ଫେର ଯେଉଁ କଥାକୁ ସେଇ କଥା।
ମାନେ କ'ଣ କଲେ ହୁଏତ କିଛି ଚାଷୀମାନଙ୍କ ମନରେ ଆଶା ସଞ୍ଚାର ହେବ ଯେ କେଉଁ ପ୍ରକାର କେମିତି ବ୍ୟବସ୍ଥା କଲେ ଆପଣ ତଳି ପକାଇବେ, ଧାନଟି ରୋଇ ପାରିବେ?
ପାଣିର ସୁବିଧା ତ ଆମକୁ ଟିକେ କରେଇଦେଲେ, ଯଦି କୁଆଡ଼ୁ କ'ଣ କରିକିରି ପାଣି ସୁବିଧା ହେଲେ ଆମେ ଚାଷବାସ କରିପାରିବୁ। ଆଉ କେନାଲ ସଫା ହଉ କି କେନାଲ ସଫା କରି ଯଦି ପାଣି ଛାଡ଼ିପାରିବେ, ତାହେଲେ ତ ଚାଷବାସ ଟିକେ କରିପାରିବୁ, ନହେଲେ ନାହିଁ ତ ଆମ ପିଲାଛୁଆ ସଂସାର ଭାସିଲା ଆଉ।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ ଦେବେ?
ନା, ବିପିନ ବିହାରୀ ମହାନ୍ତି, ଘର ଆମପୁର, ଛଣିଜଙ୍ଗ ପଞ୍ଚାୟତ।
ଆଜ୍ଞା, କ'ଣ କହିବେ, ଯେଉଁ ଶ୍ରାବଣ ମାସ ଆସି ଅଧ ହେଲାଣି କିନ୍ତୁ ବର୍ଷା ନାହିଁ। ଆଜି ଆମେ ଦେଖୁଛୁ, ଯାହା ଗହିରରେ ଦେଖିଲୁ ବା ଧାନ ବିଲରେ ଦେଖିଲୁ, ମାନେ ଜଣେ କି ତଳି ବି ଆଜି ଯାଏଁ ପକେଇ ନାହାନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ତାହା ତ ନିଶ୍ଚୟ କଥା। ଦେଖୁଛନ୍ତି, ଗହିର ବିଲ ଫାଟିଛି, ବର୍ଷା ନାହିଁ, କେନାଲରେ ପାଣି ଆସୁନି। ତେଣୁ ଚାଷୀମାନେ ଖୁବ୍ ହଇରାଣ ହେଉଛନ୍ତି। ମୋର ଏଠି 30 ଗୁଣ୍ଠ ବିଲ, ଆମେ ତଳି ପକାଇ ପାରୁନୁ। କିପରି ଧାନ ବେଉଷଣ କରାଯିବ ତାହା ଆମେ ଭାବିପାରୁନୁ। ତେଣୁ ଆ ପାଇଁ କିଛି ପ୍ରତିକାର କିମ୍ବା କେନାଲ ପାଣି ତୁରନ୍ତ ଆଣିବା ବ୍ୟବସ୍ଥା କରାଗଲେ ଚାଷୀମାନେ ଉପକୃତ।
ଆମେ ଯାହା ଆଗରୁ ଜାଣିଛେ ଯେ ଯେତେବେଳେ ଆମ ଚଷା ମାନେ ଚାଷୀ ଭାଇମାନେ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି, ସେତେବେଳେ ଆମେ ଦେଖିଛୁ ଯେ ରଥଯାତ୍ରା ପୂର୍ବରୁ ତଳି ପକାଇ ଦିଅନ୍ତି ଆଉ ରଥଯାତ୍ରା ଯିବା ହୁଏତ ଶ୍ରାବଣ ଅଧ କିମ୍ବା ଶ୍ରାବଣ ଶେଷରେ ଧାନ ରୁଆ କାର୍ଯ୍ୟ ଆରମ୍ଭ ହୁଏ।
ତାହା ଠିକ୍ କଥା କହୁଛନ୍ତି। ରଥ ପରେ ସାଧାରଣତଃ ବିହନ ଗଜା ହୁଏନି, ଯାହାକି ରଥ ପୂର୍ବରୁ ଆମର ତଳି ପଡ଼ିଯାଏ। ତେଣୁ ବର୍ତ୍ତମାନ ବିହନ ଗଜା ହେବା ବି ବହୁତ ସମ୍ଭାବନା ନାହିଁ। ତେଣୁ ବର୍ତ୍ତମାନ ରୁଆ କାର୍ଯ୍ୟ କିପରି କରାଯିବ, ତା ପାଇଁ ଚାଷୀମାନେ ଖୁବ୍ ଚିନ୍ତାରେ ଅଛନ୍ତି।
ଆପଣ କ'ଣ କହିବେ, ଏ ବର୍ଷ ଯେଉଁ ଯାହା ବି ବର୍ଷାର ଅବସ୍ଥା ଆଉ ଧାନ ଚାଷ ଠିକ୍ ଆସିବ ବୋଲି ଭାବୁଛନ୍ତି ଆପଣ? ଠିକ୍ ହେବ ଧାନ ଚାଷ?
ନାଇଁ, ସେମିତି କିଛି ହେଲା ଭଳି ଲାଗୁନି। ଯଦି ଏହି 10-15 ଦିନ ଭିତରେ ବର୍ଷା ନୁହେଁ କିମ୍ବା କେନାଲ ପାଣିର ସୁବ୍ୟବସ୍ଥା କରାନଯାଏ, କେନାଲ ବି ଫାଟିଛି, କେନାଲ ଜଙ୍ଗଲ ହୋଇକରି ପଡ଼ି ରହିଛି, ପାଣି ଆସିବାର ସୁବିଧା ନାହିଁ। ତେଣୁ ଯଦି କେନାଲରେ ପାଣି ନ ଆସେ କିମ୍ବା ବର୍ଷା ନୁହେଁ, ଚାଷୀମାନେ ଚାଷ କାର୍ଯ୍ୟ କରିବା ବହୁତ ଅସମ୍ଭବ ହେବ।
ଆଜ୍ଞା, ଧନ୍ୟବାଦ।
ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।